କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ବାତାୟନ ଶିଖର ସମ୍ମାନରେ ସମ୍ମାନିତ କରାଯାଇଛି। ଏକ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନିଶଙ୍କଙ୍କୁ ମିଳିଛି ଏହି ସମ୍ମାନ। 75ରୁ ଅଧିକ ପୁସ୍ତକ ଲେଖି ସାରିଛନ୍ତି। ସେଥିମଧ୍ୟରୁ ଅନେକ ଗୁଡ଼ିଏ ପୁସ୍ତକକୁ ବିଦେଶୀ ଭାଷାରେ ମଧ୍ୟ ଅନୁବାଦ କରାଯାଇ ସାରିଛି। ତାଙ୍କ ପୂର୍ବରୁ ନିଦା ଫାଜଲି, ରାଜେଶ ରେଡ୍ଡି, କୁଁୱର ବେଚେନ, ଅନିଲ ଯୋଶୀ, ଜାଭେଦ ଅଖ୍ତର ଓ ପ୍ରସୂନ ଯୋଶୀଙ୍କୁ ବାତାୟନ ସମ୍ମାନ ମିଳିସାରିଛି। ପ୍ରସିଦ୍ଧ ଭାଷାବିତ୍ ସତ୍ୟେନ୍ଦ୍ର ପ୍ରସାଦ ମହାନ କବି ୱିଲିୟମ ବ୍ଲେକ୍ଙ୍କ ଜନ୍ମଦିନ ଉପଲକ୍ଷେ ଏହି ସମ୍ମାନ ପ୍ରଦାନ ଆରମ୍ଭ କରିଥିଲେ। ଏହି ସମ୍ମାନର ସ୍ଥାପନା ପ୍ରସିଦ୍ଧ ଭାଷା ବୈଜ୍ଞାନିକ ଡାକ୍ତର ସତ୍ୟେନ୍ଦ୍ର ପ୍ରସାଦ ମହାନ କବି ୱିଲିୟମ ବ୍ଲେକ୍ଙ୍କ ଜନ୍ମଦିନ ଅବସରରେ କରିଥିଲେ। ବାତାୟନ ୟୁକେ ସଂସ୍ଥା ଦ୍ୱାରା ଏହି ଅନ୍ତରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥାଏ। ଶିକ୍ଷାମନ୍ତ୍ରୀଙ୍କ ମୁଖପାତ୍ର କହିଛନ୍ତି ଯେ ନିଶଙ୍କ 75ରୁ ଅଧିକ ବହି ଲେଖି ସାରିଛନ୍ତି, ଯାହାକୁ ଅନେକ ଭାଷାରେ ଅନୁବାଦ କରାଯାଇଛି। କେବଳ ଏତିକି ନୁହେଁ, ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତିର ପ୍ରଶଂସା ମଧ୍ୟ ଦେଶ ଓ ବିଦେଶରେ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।